ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଓଖଲା ବାର୍ଡ଼ ସାଞ୍ଚୁରୀ ମେଟ୍ରୋ ଷ୍ଟେସନରେ। ଦେଖନ୍ତୁ, ଏ ହେଉଛି ଓଖଲା ବାର୍ଡ଼ ସାଞ୍ଚୁରୀ ମେଟ୍ରୋ ଷ୍ଟେସନ। ଦେଖନ୍ତୁ, ଓଖଲା ବାର୍ଡ଼ ସାଞ୍ଚୁରୀ ଏଠୁ ଦେଖାଯାଉଛି, ମାତ୍ର ୱାକିଂ ଡିଷ୍ଟାନ୍ସ। ଆମେ ୱାକିଂ କରିକି ଯିବୁ। ଫ୍ରେଣ୍ଡସ୍, ଦିଲ୍ଲୀ ଭଳି ପପୁଲେସନ୍ ସିଟିରେ ଏଭଳି ଜାଗା କମ୍ ଦେଖିବାକୁ ମିଳେ। ବହୁତ ଶାନ୍ତ ପରିବେଶ। ଆମ ଭିଡ଼ିଓରେ ଫ୍ରେଣ୍ଡସ୍ ଲାଷ୍ଟ ଯାଏ ରୁହନ୍ତୁ। ଆମେ ସେଠି ପହଞ୍ଚି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଯିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଓଖଲା ବାର୍ଡ଼ ସାଞ୍ଚୁରୀର ଗେଟ୍ରେ। ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ଫ୍ରେଣ୍ଡସ୍, ଆମ ବ୍ଲଗକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆମକୁ ସପୋର୍ଟ କରନ୍ତୁ।
ट्रांसलेट कर रहा हूँ। ये बोल रहे हैं इनके चैनल को सब्सक्राइब, लाइक, शेयर, कमेंट वमेंट सब कर दो।
Friends, welcome back to my channel. Another ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଓଖଲା ବାର୍ଡ଼ ସାଞ୍ଚୁରୀ। ଦିଲ୍ଲୀ ଭଳି ପପୁଲେସନ୍ ସିଟିରେ ଏଭଳି ଜାଗା ବହୁତ କମ୍ ଦେଖିବାକୁ ମିଳେ। ଏଠି ଆମେ ବିଭିନ୍ନ ପ୍ରକାର ପକ୍ଷୀ ଦେଖିପାରିବା, ଯିଏକି ବିଦେଶରୁ ବି ଆସୁଛନ୍ତି ଏ ପକ୍ଷୀ। ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଚାଲନ୍ତୁ, ଓଖଲା ବାର୍ଡ଼ ସାଞ୍ଚୁରୀକି ଆଜି ଆମେ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଭ୍ୟୁ ରହିବ। ଫ୍ରେଣ୍ଡସ୍, ଏ ଗାଡ଼ିର ମଧ୍ୟ ସୁବିଧା ରହିଛି ଆ ଭିତରେ ବୁଲିବା ପାଇଁ। ଏହାର ଫେୟାର ରହିବ 30 ଟଙ୍କା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇଗ୍ରେଟରୀ ୱାଟର ବାର୍ଡ଼ସ୍ ଏବଂ ରେସିଡେଣ୍ଟ ୱାଟର ବାର୍ଡ଼, ମାନେ ଏଠି ବି ବିଦେଶୀ ପକ୍ଷୀ ଏଠିକୁ ଆସନ୍ତି ଏବଂ ଦେଶୀ ପକ୍ଷୀ ଏଠି, ଲୋକାଲ ପକ୍ଷୀ ଯେଉଁମାନେ ଏଠି ମଧ୍ୟ ଅଛନ୍ତି। ଦେଖିପାରୁଥିବେ, ଏଠି କିଛି ଗୁଡ଼ିଏ ପକ୍ଷୀ ଆମକୁ ଦେଖିବାକୁ ମିଳିଲେ। ଦେଖନ୍ତୁ, ଏଠି ପକ୍ଷୀ ଗୁଡ଼ିକ ଦେଖିବାକୁ ମିଳିଲେ। ଫ୍ରେଣ୍ଡସ୍, ଆମେ ମେଟ୍ରୋରେ ଆସିଛୁ। ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ଓଖଲା ବାର୍ଡ଼ ସାଞ୍ଚୁରୀ ମେଟ୍ରୋ ଷ୍ଟେସନ୍, ଯାହାର ଡିଷ୍ଟାନ୍ସ 100ରୁ 200 ମିଟର ରହିବ ଏବଂ ଏହାର ଟିକେଟ୍ ପ୍ରାଇସ୍ ହେଉଛି ଆଡଲ୍ଟମାନଙ୍କ ପାଇଁ 30 ରୁପିଜ୍ ରହିଛି ଏବଂ ଏହା ନୋଇଡ଼ା ଏରିଆରେ ପଡ଼ୁଛି।
ଏହା ପ୍ରତ୍ୟେକ ଦିନ 7 ଏଏମ୍ରୁ 5 PM ଯାଏ ଖୋଲା ରହିଥାଏ।
ଏଣ୍ଟ୍ରି କରିବା ପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ହ୍ରଦ ରହିଛି ଏବଂ ସେଠି ଦେଖିବା ପାଇଁ ବହୁତ ଗୋଟେ ଭଲ ଷ୍ଟାଣ୍ଡ ବନାଯାଇଛି। ଚାଲନ୍ତୁ, ସେଠିକି ଆମେ ଯାଇକି ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ଦେଖନ୍ତୁ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଏଠି ଛିଡ଼ା ହେଇକିରି ଏନ୍ଜୟମେଣ୍ଟ କରିବା ପାଇଁ ପଏଣ୍ଟ ବନାଯାଇଛି। ଏନଭାରମେଣ୍ଟକୁ ଏନ୍ଜୟ କରିବା ପାଇଁ ଏହା ତିଆରି କରାଯାଇଛି। ଦେଖନ୍ତୁ, ଦିଲ୍ଲୀ ଭଳି ପପୁଲେସନ୍ ସିଟିରେ କେତେ ସୁନ୍ଦର ହ୍ରଦ ରହିଛି। ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ, ତା ସହିତ ହ୍ରଦର ଏନ୍ଜୟମେଣ୍ଟ। ଫ୍ରେଣ୍ଡସ୍, ବହୁତ ଶାନ୍ତ ପରିବେଶ ଏବଂ ବହୁତ ଲୋକମାନେ ଆସୁଛନ୍ତି ଏଠୁକୁ ଟାଇମ୍ ସ୍ପେଣ୍ଡ କରିବାକୁ। ବିଜିଏଷ୍ଟ ଲାଇଫରୁ କିଛି ସମୟ ଏଠି ସ୍ପେଣ୍ଡ କଲା ପରେ ବହୁତ କିଛି ଆନନ୍ଦ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଡଙ୍ଗା ଟାଇପ୍ର ଡିଜାଇନ୍ କରାଯାଇଛି। ତା ସହିତ ଏଥିରେ ବସିବା ପାଇଁ ଚେୟାର ମଧ୍ୟ ବନାଯାଇଛି। ଏଠି ମଧ୍ୟ ବସିବା ପାଇଁ କାଠରେ ସୁନ୍ଦର ଭାବରେ ବନାଯାଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠି ଦୁଇଟି ରାସ୍ତା ରହିଛି, ଗୋଟେ ସିମେଣ୍ଟ ବାଲା ରାସ୍ତା ଆଉ ଗୋଟେ ମାଟି ରାସ୍ତା, ଯିଏକି ଏ ହ୍ରଦର କିନାରେ କିନାରେ ଯାଇଛି। ଆମେ ମାଟି ରାସ୍ତା ଦେଇକି ଯିବା ଏବଂ ଏନ୍ଜୟମେଣ୍ଟ କରିବା। ମାଟି ରାସ୍ତା ଦେଇ ଗଲେ ବହୁତ କିଛି ପକ୍ଷୀ ଏବଂ ଏସବୁ ଆମେ ଦେଖିପାରିବା ଏବଂ ଏକ୍ସାଇଟମେଣ୍ଟ ଲାଗିବ, ୟାକୁ ଏନ୍ଜୟ କରିପାରିବା। ବସିବା ପାଇଁ
बट अभी बैठा नहीं है, अभी आपको अच्छे से।
ସିଟ୍ ଟାଇପ୍ର ବନାଯାଇଛି ସବୁ। ୱାଓ, ଆମେ ଏଠି କିଛି ସମୟ ବସିକିରି ଟାଇମ୍ ଟିକେ ସ୍ପେଣ୍ଡ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ସାପ ଗୁଡ଼ିକ ଏଠୁ ଦେଖିବାକୁ ମିଳିବେ। ସେଥିପାଇଁ ଆମକୁ ଧ୍ୟାନ ସେ ଦେଖିକି ଯିବାକୁ ପଡ଼ିବ। ତାଙ୍କୁ ସାମ୍ନା ଏଠି କରିବାକୁ ବି ପଡ଼ିପାରେ। फ्रेंड्स, कैसे हो? बढ़िया। ମଜା ଆସିଯାଉଛି ଏ ଜାଗାକୁ। ଏପରି ଲାଗୁଛି ଯେପରିକି ଆମେ ଓଡ଼ିଶାର କୌଣସି ଜଙ୍ଗଲରେ ଭିତରେ ଯାଉଛେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଦିଲ୍ଲୀରେ ରହୁଛନ୍ତି, ଏ ଜାଗାକୁ ଆସନ୍ତୁ ଏବଂ କିଛି ସମୟ ସ୍ପେଣ୍ଡ କରନ୍ତୁ। ବହୁତ ନ୍ୟାଚୁରାଲ ପ୍ଲେସ୍, ଏଭଳି କମ୍ ଜାଗା ଦିଲ୍ଲୀରେ ମିଳିପାରେ। ଦେଖନ୍ତୁ, ଏଠି ବୋଟ୍ ଟାଇପ୍ର ବି ବନାଯାଇଛି।
उतार देते तो अच्छा। अंजीरा।
ଦେଖନ୍ତୁ, ଇଏ ହେଉଛି ଅଞ୍ଜିରି ଗଛ, ବହୁତ କମ୍ ଦେଖିବାକୁ ମିଳେ। ଦେଖନ୍ତୁ, ଏଠି ଗୋଟେ ବାଉଁଶର ଗୋଟେ ଗେଟ୍ ବନାଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯେଉଁ ପ୍ରଥମରୁ କହୁଥିଲୁ, ଏବେ ସେ ପିଚୁ ରୋଡ଼ ଆସିଯାଇଛି। ଏ ମାଟି ରାସ୍ତା ପୁଣି ଏଠି ଆସି ମିଶିଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଭଳି ଡ୍ରାଗନ୍ ଫ୍ଲାଇ ଏଠି ଦେଖିବାକୁ ମିଳିବେ। ପଙ୍କି ଏଠି ଦେଖିପାରିବେ। ଫ୍ରେଣ୍ଡସ୍, ଏଇଭଳି ଲମ୍ବା ରାସ୍ତା ପଡ଼ିଛି, ଆମକୁ ପୁରା ଲାଷ୍ଟ ଯା ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ବହୁତ ବାଟ ଚାଲିକି ଆସିଲା ପରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିଲା। ଚାଲନ୍ତୁ, ସେ ଭ୍ୟୁ ପଏଣ୍ଟ ଯାଇକି ଆମେ ଦେଖିବା। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିକ ବତକ ଦେଖିପାରୁଥିବେ, କେତେ ସଂଖ୍ୟାରେ ବତକ ଏଠି ପହଞ୍ଚନ୍ତି। ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଜୁମ୍ କଲା ପରେ ମଧ୍ୟ ଏତେ କ୍ଲିଅରଲି ଭିଜିବୁଲ୍ ହେଇପାରୁନି। କେତେ ସୁନ୍ଦର ପ୍ଲେସ୍, ନ୍ୟାଚୁରାଲ, ୱାଓ। ଦେଖନ୍ତୁ, ଏଠି ରକି ଭାଇ କେମିତି ଫଟୋ ସୁଟ୍ କରୁଛନ୍ତି। ରକି ଭାଇ ତ ପୁରା ଏନ୍ଜୟ କରୁଛନ୍ତି ଆଜି ଏ ଜର୍ଣ୍ଣିକୁ। ଆମେ ଆଗକୁ ଯାଇକି ଆଉ କିଛି ଦେଖିବା। रकी भाई, यहाँ पे आने के बाद आपको कैसे महसूस हो रहा है?
एकदम शांति सा महसूस हो रहा है, अच्छा लग रहा है, बहुत बहुत ही शांति एरिया है।
ତ କହିବାକୁ ଗଲେ ଦିଲ୍ଲୀରେ 5 ବର୍ଷ ରହିବା ପରେ କେବେ ଏଭଳି ଫିଲିଙ୍ଗସ୍ ଆସିନଥିଲା, ଯେଭଳି ଫିଲିଙ୍ଗସ୍ ଆସୁଛି ଓଡ଼ିଶାର କୌଣସି ଜଙ୍ଗଲରେ ଯାଇକି ମୁଁ ବ୍ଲଗ୍ ବନାଉଛି। ଏତେ ଶାନ୍ତ ପରିବେଶ ରହିଛି, ବହୁତ ଶାନ୍ତ ପରିବେଶ ରହିଛି।
ଫ୍ରେଣ୍ଡସ୍, ଏଠୁ ଆମକୁ ଆହୁରି ଅଧ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଓଖଲା ବାର୍ଡ ସାଞ୍ଚୁରୀର ଲାଷ୍ଟ ପଏଣ୍ଟ ପୂର୍ବରୁ ଗୋଟେ ଏଭଳି ରହିଛି, ବ୍ରିଜ୍ ଟାଇପ୍ର ରହିଛି। ଏବେ ଆମେ ବ୍ରିଜ୍ ଦେଇକି ଯିବା ସେପଟକୁ। ଦେଖିପାରୁଥିବେ, ଦଳ ଏବଂ ପାଣି ରହିଛି, ବହୁତ ସୁନ୍ଦର ଲାଗୁଛି, ପୁରା ଗାଁର ଫିଲିଙ୍ଗସ୍ ଆସୁଛି ଏଠି। ଏବେ ଆମକୁ ଏ ମାଟି ରାସ୍ତା ଦେଇକି ସେ ଲାଷ୍ଟ ପଏଣ୍ଟରେ ପହଞ୍ଚିବାକୁ ପଡ଼ିବ। ଫ୍ରେଣ୍ଡସ୍, ଓଖଲା ବାର୍ଡ ସାଞ୍ଚୁରୀର ଲାଷ୍ଟ ପଏଣ୍ଟ ଯେ କି ଗୋଟେ ୱାଚ୍ ଟାୱାର ରହିଛି, ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। ଦେଖୁଥିବେ କେତେ ଜଙ୍ଗଲ ସବୁ ରହିଛି। ସେଠି ପହଞ୍ଚିକିରି ଆମେ ଭଲ ଭ୍ୟୁ ନେଇପାରିବା। ଏହିପରି ଜଙ୍ଗଲ ଟାଇପ୍ର ଆମକୁ ଦେଇକି ଯିବାକୁ ପଡ଼ିବ। ମୋ ସାଥିରେ ଯେଉଁ ରକି ଭାଇ ଆସିଥିଲେ, ସେ ଆଗେ ଆଗେ ଯାଉଛନ୍ତି। ଦେଖିପାରୁଥିବେ, ଏ ହେଉଛି ୱାଚ୍ ଟାୱାର। ଆମେ ସେଠି ପହଞ୍ଚି ରିଲାକ୍ସ କରିବା ଏବଂ ଏହାର ଭଲ ଭ୍ୟୁ ନେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ୱାଚ୍ ଟାୱାରରେ ପହଞ୍ଚି ଯାଇଛୁ। ସମସ୍ତେ କୁହନ୍ତି ଏ ୱାଚ୍ ଟାୱାରକୁ ଆସିବା ପାଇଁ। କ'ଣ ପାଇଁ କୁହନ୍ତି? ଏଠି ପହଞ୍ଚିଲା ପରେ ସେ ଫିଲିଙ୍ଗସ୍ ଲାଗୁଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ୟୁଟ୍ୟୁବରେ ଏ ଭିଡ଼ିଓ ମୁଁ ଦେଖିଥିଲି, ସମସ୍ତେ କୁହନ୍ତି ଏ ୱାଚ୍ ଟାୱାର ଆସିବା ପାଇଁ। କ'ଣ ପାଇଁ କୁହନ୍ତି? ଏଠିକି ଆସିଲା ପରେ ମୋତେ ରିଅଲାଇଜ୍ ହେଲା, ହଁ, ଏଠିକି ଆସିଲା ପରେ ପ୍ରକୃତ କେତେ ମାନେ ସୁନ୍ଦର ଲାଗୁଛି ଏବଂ ପୁରା ଦିଲ୍ଲୀର ଭ୍ୟୁ ଏଠୁ ଆପଣ ନେଇପାରିବେ। ଏବେ ସୂର୍ଯ୍ୟ ଅସ୍ତ ହେବାର ସମୟ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଆପଣ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିପାରିବୁ। ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।